ହୁଅ। ପୂର୍ବ ଉପକୂଳ ଶ୍ରମିକ ସଂଘ ଆହ୍ୱାନ ଦେଲା, ଶ୍ରମିକ ଭାଇ ସବୁ ଏକ ହୁଅ। ଶ୍ରମିକ, ଶ୍ରମିକ, ଶ୍ରମିକ ଏକତା ଜିନ୍ଦାବାଦ। ଏ ତମର ଜାପାନୀ ନୀତି ଆଉ ଚଳିବ ନାହିଁ। ଏ ଯଦି ଚଳିବ, ନିଆଁ ଚଳିବ। ଏଥିପାଇଁ ଏ ମ୍ୟାନେଜମେଣ୍ଟ ଦାୟୀ ରହିବ।
ପାରାଦୀପ ପୂର୍ବ ଉପକୂଳ ଶ୍ରମିକ ସଂଘ ପକ୍ଷରୁ ଏଏମ୍ଏନ୍ଏସ୍ କମ୍ପାନୀର ମନମାନି ବିରୋଧରେ ବିଭିନ୍ନ ଦାବି ନେଇ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କାରଖାନାର ମୁଖ୍ୟ ଫାଟକ ସମ୍ମୁଖରେ ଶ୍ରମିକଙ୍କ ବିକ୍ଷୋଭ ଓ ପ୍ରତିବାଦ ଦ୍ୱିତୀୟ ଦିନରେ ପହଞ୍ଚିଲା। ମୁଖ୍ୟତଃ ଶ୍ରମିକଙ୍କ ଦରମା ବୃଦ୍ଧି, ବେଆଇନ ଛଟେଇ, ଇପିଏଫ୍, ଇଏସ୍ଆଇ, ଡଷ୍ଟ ଆଲାଉନ୍ସ ଓ ଗେଟ୍ ପାସ୍ ଏହିଭଳି ବିଭିନ୍ନ ଦାବି ନେଇ କମ୍ପାନୀକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ପୂର୍ବ ଉପକୂଳ ଶ୍ରମିକ ସଂଘ ପକ୍ଷରୁ ଶହ ଶହ ଶ୍ରମିକଙ୍କୁ ନେଇ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତିବାଦ ଜଣାଇଲେ ଶ୍ରମିକ। ଯଦି ଖୁବ୍ ଶୀଘ୍ର କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକ ସଂଘ ସହ ଆଲୋଚନା କରି ଦାବିଗୁଡ଼ିକ ପୂରଣ ନ କରେ, ଜୋରଦାର ଆନ୍ଦୋଳନ ସହ କମ୍ପାନୀ ଫାଟକ ତାଲା ପକାଇ କମ୍ପାନୀକୁ ସମ୍ପୂର୍ଣ୍ଣ ଅଚଳ କରିଦେବେ ଶ୍ରମିକ ନେତା ଓ ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି କମ୍ପାନୀ ଫାଟକ ନିକଟରେ ବ୍ୟାପକ ପୋଲିସ ମୁତୟନ ହୋଇଛି।
ଅଭିମନ୍ୟୁ ବେହେରା, ସାଧାରଣ ସମ୍ପାଦକ, ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜିର ଏ ଯେଉଁ ବିକ୍ଷୋଭ ହେଉଛି, ଆମେ ଏ ବିକ୍ଷୋଭ ଏଇଥିପାଇଁ କରୁଛୁ, ଗୋଟିଏ ଶ୍ରମିକ ଯେଉଁ ପ୍ରାପ୍ୟ ପାଉଛି ମିତ୍ତଲ କମ୍ପାନୀରେ କାମ କରିକି, ତାହା ଆଇନ ସିଦ୍ଧ ନୁହଁ, ଆଇନଗତ ନୁହଁ ଏବଂ ଯାହା ପାଉଛି ତାର ପରିବାରକୁ ଭରଣ ପୋଷଣ କରିବା ପାଇଁ ସେ ଅକ୍ଷମ ହେଉଛି। ତେଣୁ ଆମେ ଆଜି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ଶ୍ରମିକଟିକୁ ଯାହା ନିୟମ ରହିଛି, ଶ୍ରମିକଙ୍କୁ ମିନିମମ୍ ୱେଜେସ୍ ପରିବର୍ତ୍ତେ ଏଠି ଫେୟାର ୱେଜେସ୍ ଦିଆଯାଉ। ଧୂଳି ଧୂଆରେ କାମ କରୁଛି, ତାକୁ ନିହାତି ଡଷ୍ଟ ଆଲାଉନ୍ସର ଆବଶ୍ୟକତା ଅଛି, ଡଷ୍ଟ ଆଲାଉନ୍ସ ଦିଆଯାଉ ଏବଂ ତାକୁ ୱାସିଂ ଆଲାଉନ୍ସ ଦିଆଯାଉ, ତାକୁ ଘର ଭଡ଼ା ଦିଆଯାଉ ଏବଂ କନଭେନ୍ସ ଆଲାଉନ୍ସ ମଧ୍ୟ ଦିଆଯାଉ। ଇଏ ହେଉଛି ଆମର ଦାବି। ଏଇ ଯେଉଁ ମିନିମମ୍ ୱେଜେସର ଯେଉଁ ସଂଜ୍ଞା ରହିଛି, ୟାକୁ ପରିବର୍ତ୍ତନ କରନ୍ତୁ, କାରଣ ଲୋକ 2008 ମସିହାରୁ 2024 ମସିହା ପର୍ଯ୍ୟନ୍ତ କାମ କଲେଣି, ଆଉ ମିନିମମ୍ ୱେଜେସର କନସେପ୍ଟ ଏଠି ଆଉ ଉଠୁନାହିଁ। ତେଣୁ ଆମେ ଅନୁରୋଧ କରୁଛୁ, ଶ୍ରମିକମାନଙ୍କ ସୁରକ୍ଷା ପାଇଁ, ଶିଳ୍ପର ସୁରକ୍ଷା ପାଇଁ, ଶିଳ୍ପର ଅଭିବୃଦ୍ଧି ପାଇଁ ଏଠି କାମ କରୁଥିବା ଶ୍ରମିକମାନଙ୍କୁ ଫେୟାର ୱେଜେସ୍ ସହିତ ଡଷ୍ଟ ଆଲାଉନ୍ସ, ୱାସିଂ ଆଲାଉନ୍ସ, ଘର ଭଡ଼ା, କନଭେନ୍ସ ଆଲାଉନ୍ସ ଦିଆଯାଉ, ଯାହାକି ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିରେ ଦିଆଯାଉଛି। ତେଣୁ ଆମେ କିଛି ଅନ୍ୟାୟ କଥା କହୁନୁ। ତେଣୁ ଆମେ ଅନୁରୋଧ କରୁଛୁ, ଏହି ସମସ୍ୟା ଗୁଡ଼ିକ ସମାଧାନ କରିଦେଲେ ନିଶ୍ଚିତ ଭାବରେ ଏ ଶିଳ୍ପର ପ୍ରଗତି ହେବ, ଏ ଶିଳ୍ପ ଆଗକୁ ବଢ଼ିବ, ଆମେ ମଧ୍ୟ ଆଗକୁ ବଢ଼ିପାରିବୁ, ଆମ ପରିବାର ଆଗକୁ ବଢ଼ିପାରିବ। ଆଉ ଯଦି ଏଥିରୁ ନିବୃତ୍ତ ରୁହନ୍ତି, ଏ କଥାକୁ ଯଦି ଗ୍ରହଣ ନ କରନ୍ତି କମ୍ପାନୀ କର୍ତ୍ତୃପକ୍ଷ, ତାହେଲେ ଆଗାମୀ ଦିନରେ ଏ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ। ଏହା ପାଇଁ ଯେତେ ପ୍ରକାର ଚରମପନ୍ଥା ଗ୍ରହଣ କରିବାକୁ ପଡ଼ିବ, ଆମେ ଗ୍ରହଣ କରିବାକୁ ବାଧ୍ୟ ହେବୁ।
କଣ କହିବେ, କାଲି ଗୋଟେ ଦିନ କଲା ପରେ?
କାଲି ଗୋଟେ ଦିନ ଆମେ ଆନ୍ଦୋଳନ କରିସାରିବା ପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କ ଏପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନାହିଁ। ସେ ଯେଉଁ ତାଙ୍କର ଲାଳସା ରଖିଛନ୍ତି ଶ୍ରମିକମାନଙ୍କୁ ଶୋଷଣ କରିବା, ସେ ଶ୍ରମିକମାନଙ୍କୁ ଶୋଷଣ କରିବାର ନିଶାରେ ସେ ମସଗୁଲ ଅଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ସେ ଯେଉଁ ନିଶାରେ ଅଛନ୍ତି, ସେ ନିଶାରୁ ସେ ନିବୃତ୍ତ ରୁହନ୍ତୁ, ନହେଲେ ଶ୍ରମିକ ସମାଜ ଏହାର ଜବାବ ଦେବାକୁ କେବେ ହେଲେ ପଛଘୁଞ୍ଚା ଦେବ ନାହିଁ।
ରତ୍ନାକର ଜେନା, ପୂର୍ବ ଉପକୂଳ ଶ୍ରମିକ ସଂଘର ସମ୍ପାଦକ।
ଏଇ ଦ୍ୱିତୀୟ ଦିନରେ ଯୋଉ ବିକ୍ଷୋଭ ପ୍ରଦର୍ଶନ?
ଆମେ ଗତକାଲିଠୁ ଏଇ ଯୋଉ ବିକ୍ଷୋଭ ଆରମ୍ଭ କରିଥିଲୁ, ଆଜି ବି ତାକୁ ଚଲେଇ ରଖିଛୁ, ଆଗକୁ ମଧ୍ୟ ଏମିତି ଚାଲିବ। ଏଇ ଯୋଉ ଆର୍ସେଲର ମିତ୍ତଲ ନିପ୍ପନ ଇଣ୍ଡିଆ ଷ୍ଟିଲ୍ କମ୍ପାନୀର ଯୋଉ ରୁଗ୍ଣ ମାନସିକତା, ଯୋଉ ଶୋଷଣ ମାନସିକତା, ଶ୍ରମିକ ଶୋଷଣ ଏଠି ଯୋଉ କରୁଛି, 2008 ମସିହାରୁ ଆଜି ପର୍ଯ୍ୟନ୍ତ ଏଇ ଶ୍ରମିକମାନେ କାମ କଲେଣି। 12-14 ହଜାର ଟଙ୍କା ଦରମାରେ ଏମାନେ କାମ କରୁଛନ୍ତି। ସେ ସମ୍ପର୍କରେ ମଧ୍ୟ ଆମେ ଡିମାଣ୍ଡ ଲେଟର ଦେଇଛୁ। ଡିମାଣ୍ଡ ଲେଟର ବାବଦରେ ଏପର୍ଯ୍ୟନ୍ତ ତାଙ୍କର ଡିସ୍କସନ କରିବା ପାଇଁ କି ସେମାନେ ଆସିନାହାନ୍ତି। ଗୋଟେ ଥର ଏଡିଏମଙ୍କ ପାଖକୁ ଯାଇଥିଲେ ଏବଂ ଏଡିଏମଙ୍କ ସାମ୍ନାରେ ସେ ସୁନୀଲା ଦାସ ଏବଂ ଗୌଡ଼ା ସାର୍ ଦି ଜଣ ଯାଇଥିଲେ। ସେ କହିଲେ ଯେ ଆଜ୍ଞା, ଆମର ଜାପାନରେ କମ୍ପାନୀ ଚାଲିଛି। ସେ ଏଡିଏମକୁ ଅନେଇକି କହିଲେ, ଆମକୁ ଅନେଇଲେନି ଏବଂ ତାଙ୍କୁ ଅନେଇକିରି କହିଲେ, ସାର୍ଙ୍କୁ ଅନେଇକି କହିଲେ ଯେ ଆମର ଜାପାନରେ କମ୍ପାନୀ ଚାଲିଛି, ସେଠି ଆଜ୍ଞା ୟୁନିୟନ ଚାଲିନି। ଆମେ ମଧ୍ୟ ସେଇଦିନ କହିଥିଲୁ, ଜାପାନରେ ଆଜ୍ଞା ଶ୍ରମିକର ମାସିକ ଦରମା ହେଉଛି 1.5 ଲକ୍ଷ ଟଙ୍କା। ଆପଣ ଶ୍ରମିକମାନଙ୍କୁ 1.5 ଲକ୍ଷ ଟଙ୍କା ଦରମା ଦେଇ ଦିଅନ୍ତୁ, ଆମର ୟୁନିୟନ କରିବା ଦରକାର ନାହିଁ କି ଶ୍ରମିକ ୟୁନିୟନକୁ ଆସିବା ଦରକାର ନାହିଁ କି ଶ୍ରମିକ ୟୁନିୟନ କରିବ ନାହିଁ। ତେଣୁ ଯଦି ଶ୍ରମିକକୁ 1.5 ଲକ୍ଷ ଟଙ୍କା ସେମାନେ ଦେଇଦେବେ, ଏଠି ୟୁନିୟନରେ ମିଶିବା କିଛି ଦରକାର ନାହିଁ। ଯଦି 12-14 ହଜାର ଟଙ୍କା ଦଉଛନ୍ତି, ତାଙ୍କ ପରିବାରଟା ଚାଲିବ କେମିତି? ଆପଣ ଚିନ୍ତା କରନ୍ତୁ କେମିତି ଚାଲିବ। କାରଣ ସିଏ ତାଙ୍କ ପିଲାଟାକୁ ସ୍କୁଲରେ ପଢ଼େଇବା ପାଇଁ କି ସାଧାରଣ ଭାବରେ ପଇସା ଯୋଗେଇ ପାରୁନାହାନ୍ତି। ମେଡିକାଲରେ ଗୋଟେ ଟ୍ରିଟମେଣ୍ଟ ହେବା ପାଇଁ ଘରେ କାହାର ଯଦି ଦେହ ଖରାପ ହେଇଯାଉଛି, ବୁଢ଼ା ବାପା ମାଙ୍କର ଖରାପ ହେଇଯାଉଛି, ତା ପାଇଁ ମଧ୍ୟ ପଇସା ନାହିଁ। ଅଭାବ ଅସୁବିଧାରେ ସେ ସବୁବେଳେ ଚଳୁଛନ୍ତି। ତେଣୁ ଇଏ ଅଭାବ ଅସୁବିଧାରେ ଶ୍ରମିକ ଯଦି ରହିବ, ଶିଳ୍ପର ସମୃଦ୍ଧି ହେଇକିରି ଲାଭ କ'ଣ? ତେଣୁ
କଣ କହିବେ, ଦ୍ୱିତୀୟ ଦିନରେ ଯୋଉ ଏଠି ପୋଲିସ, କାଲି ପୋଲିସ ପ୍ରଶାସନ ନଥିଲେ, ଆଜି ପୋଲିସ ପ୍ରଶାସନ କଣ?
ଯୋଉ ପୋଲିସ ପ୍ରଶାସନର ସହାୟତା ନେଇଛି, ବଢିଆ କରିଛି। କାରଣ ପ୍ରଶାସନର ସହାୟତା ନେଇଛି ସେ, ଆଜି ପୋଲିସର ସହାୟତା ନେଇଛି, କାଲି ଜିଲ୍ଲା ପ୍ରଶାସନର ସହାୟତା ନେବ, ଆଗକୁ ରାଜ୍ୟ ପ୍ରଶାସନର ସହାୟତା ନେବ। ଇଏ ହଉଛି ଶ୍ରମିକର ବଳ। ମୁଁ ଏଠି କହିବାକୁ ଚାହେଁ, ଶ୍ରମିକର ଶକ୍ତି ସବୁବେଳେ ଅକ୍ଷୟ ଏବଂ ଅମର, ଏବଂ ଶ୍ରମିକ ତାର ଶକ୍ତିକି ପ୍ରଦର୍ଶନ ଠିକ ଭାବରେ କରୁଛି। ସେଥିପାଇଁ ଆଜି ପୁଲିସର ସହାୟତାରେ ଏମଏନଏସ୍ ଏଠି ଚାଲୁଛି। କାଲି ଜିଲ୍ଲା ପ୍ରଶାସନର ସହାୟତା ମଧ୍ୟ ନେବେ ନିଶ୍ଚୟ, ଆଗକୁ ରାଜ୍ୟ ପ୍ରଶାସନର ସହାୟତା ମଧ୍ୟ ନେବେ ନିଶ୍ଚୟ। ତେଣୁ ତାଙ୍କୁ ଅନୁରୋଧ, ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ, ଶୀଘ୍ର ଏଇ ଯୋଉ ଶ୍ରମିକମାନଙ୍କର ସମସ୍ୟା ଉପରେ ଧ୍ୟାନ ଦିଅନ୍ତୁ ଏବଂ ଶ୍ରମିକମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ପଦକ୍ଷେପ ନିଅନ୍ତୁ ଏବଂ ଶ୍ରମିକ ଶୋଷଣରୁ ବିରତ ରହନ୍ତୁ।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ।